ସୁଭଦ୍ରା ଯୋଜନା ପାଇଁ ଚାଲିଛି ଫର୍ମ ଦାଖଲ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ନିରୂପଣ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନ କାର୍ଯ୍ୟାଳୟରେ ଫର୍ମ ସଂଗ୍ରହ କରାଯାଉଛି। ସକାଳ 6ଟାରୁ ରାତି 10ଟା ଯାଏ କାର୍ଯ୍ୟକ୍ରମ ରହିବ, ଫର୍ମ କାର୍ଯ୍ୟକ୍ରମ ରହିବ ଏବଂ ଫର୍ମ ଫିଲ୍ଅପ୍ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। କୌଣସି ସମସ୍ୟା ହେଲେ ଏଥିପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ସୁଭଦ୍ରା ଯୋଜନା ସମ୍ପର୍କିତ ଅନୁସନ୍ଧାନ ପାଇଁ ଟୋଲ୍ ଫ୍ରି ନମ୍ବର 14678 କଲ୍ କରିପାରିବେ। ୱେବସାଇଟ୍ subhadra.odisha.gov.inରେ ଯୋଜନା ବାବଦରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ପୋର୍ଟାଲ ଜରିଆରେ ନିଃଶୁଳ୍କରେ କରିପାରିବେ ଆବେଦନ ଏବଂ କଲ୍ ସେଣ୍ଟରରୁ ମଧ୍ୟ ସମସ୍ତ ତଥ୍ୟ ମିଳିପାରିବ। ଆସନ୍ତା 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ବଣ୍ଟନ କରିବେ। ପ୍ରଥମ କିସ୍ତିରେ 10ରୁ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଫର୍ମ ପୂରଣ କରି ଆବେଦନ କରିବା ପାଇଁ ସବୁ ପ୍ରକାରର ସୂଚନା ହିତାଧିକାରୀଙ୍କୁ ଦିଆଯାଉଛି। ଉଭୟ ଓଡ଼ିଆ ଓ ଇଂରାଜୀରେ ଫର୍ମ ପୂରଣ କରିହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସେଠାରେ କିଭଳି ଦେଖୁଛନ୍ତି, କାହିଁକିନା ମହିଳାମାନଙ୍କର ଲମ୍ବା ଲାଇନ୍ ଆମେ ଦେଖିବାକୁ ପାଉଛେ ଇଏ ଫର୍ମ ଫିଲ୍ଅପ୍ ପାଇଁ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେ ମହିଳାମାନଙ୍କର ମନ ଆଉ ବୋଲ ମାନୁନାହିଁ। ମନର ଉତ୍କଣ୍ଠା କଥା କୁହନ୍ତୁ, ମନର ଜିଜ୍ଞାସା କଥା କୁହନ୍ତୁ, ମନର ଆବେଗ କଥା କୁହନ୍ତୁ, କୌଣସିଟା ବର୍ତ୍ତମାନ ବୋଲ ମାନୁନାହିଁ। ଆପଣ ଭାବୁଥିବେ ଯେ କ'ଣ ପାଇଁ ବୋଲ ମାନୁନାହିଁ, ଇଏ ନା ଆଗକୁ ଯୋଉ ଗଣେଶ ପୂଜା ଆସୁଛି ତା ପାଇଁ, ନା ଆଗକୁ ଯୋଉ ଶାରଦୀୟ ପୂଜା ଆସୁଛି ତା ପାଇଁ? ମୁଁ କହିବି ନା, ତା ପାଇଁ ନୁହଁ, ବରଂ ଇଏ ହେଉଛି ସୁଭଦ୍ରା ଯୋଜନାରେ ଯୋଉ ଆର୍ଥିକ ସହାୟତା ରହିଛି ତା ପାଇବା ପାଇଁ। ତ ଏଥିପାଇଁ ଆମେ ଦେଖୁଛେ ଯେ ଯୋଉ ରହିଛି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ସେଠି ମହିଳା ହିତାଧିକାରୀମାନେ ଆସିକି ଜଗିଛନ୍ତି, ଅପେକ୍ଷା କରିଛନ୍ତି, ଦୀର୍ଘ ସମୟ ହେଲା ଅପେକ୍ଷା କରିଛନ୍ତି, କେତେବେଳେ କବାଟ ଖୋଲିବ, ଅର୍ଥାତ୍ କେତେବେଳେ ସେଇ କେନ୍ଦ୍ର ଖୋଲିବ, ସେଠି ସେମାନଙ୍କର ଫର୍ମ ସବୁ ଦାଖଲ କରିବେ। ଆଜ୍ଞା, କ'ଣ କହିବେ, ଯୋଉ ମହିଳାମାନଙ୍କର ମୁହଁର ହସଟା ଟିକେ ଅଲଗା ପ୍ରକାର ଆମେ ଦେଖୁଛେ, ଯେମିତିକି ଶାରଦୀୟ ପୂଜା ଗୋଟେ ଆସିଲେ ଯୋଉ ପ୍ରକାର ହସର ଝଲକ ଗୋଟେ ଦେଖିବା ପାଇଥାଏ, ଏଇ ବର୍ତ୍ତମାନ ସେଇ ସୁଭଦ୍ରା ଯୋଜନା ନେଇ ଗୋଟେ।
ନିଶ୍ଚିନ୍ତ ଭାବରେ ଏଠି ଜଣେ ଲେଡିସ୍ ମତେ କହୁଥିଲେ ଯେ ଆଉ ଦଶହରା ପୂର୍ବରୁ ପଇସା ଟିକେ ମିଳିବ ମ୍ୟାଡ଼ାମ, ଆମେ କିଛି ଟିକେ ଭଲ କିଣିବୁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏଠି ଯୋଉ ଲେଡିସ୍ ମାନେ ଆସିଛନ୍ତି, ତାଙ୍କର ସେପଟେ କ୍ୟାମେରା ଟିକେ ପକାଇବା ପାଇଁ ମୁଁ ଅନୁରୋଧ କରିବି। ତାଙ୍କ ସ୍ୱାମୀ ଯିଏକି ଗୋଟେ ମାନେ ରିକ୍ସାରେ ଏମିତି ଆଣିଛନ୍ତି ମଧ୍ୟ ସ୍ତ୍ରୀଙ୍କୁ, ଗୋଟେ ପଇସାଟେ ଏତେ ମାନେ ଦରକାର ଲୋକମାନଙ୍କୁ, ସେମାନେ ବହୁତ ସମୟ ହେଲା ଆସି ଅପେକ୍ଷା କରିଛନ୍ତି ଜନସେବା କେନ୍ଦ୍ରରେ। ଆଉ ମୁଁ ଭାବୁଛି ଏଇଟା ଗୋଟେ ସୁନ୍ଦର ଶାରଦୀୟ ଭେଟି, ମାନେ କେନ୍ଦ୍ର ସରକାର ଏବଂ
ଭେଟି ବୋଲି କହିପାରିବା। ଆପଣ କ'ଣ ନିଜେ ପାଇବା ପାଇଁ ଫର୍ମ ଆବେଦନ କରୁଛନ୍ତି ନା କାହାର ସହାୟତା ପାଇଁ ଆସିଛନ୍ତି?
ନା, ଆମେ ସହାୟତା ପାଇଁ ଆସିଛୁ। ଆମେ ବିଜେପି ମହିଳା ମୋର୍ଚ୍ଚାରୁ ଆସିଛୁ। ଆମେ ଏଇଠି ଦେଖିବାକୁ ଆସିଛୁ ଯେ ଜନସେବା କେନ୍ଦ୍ରରେ ଠିକ ଭାବରେ ମହିଳା ମୋର୍ଚ୍ଚା ମହିଳାମାନଙ୍କର ଫର୍ମ ଫିଲ୍ଅପ୍ ହେଉଛି ନା ନାହିଁ। ସେମାନେ
ଯେତେବେଳେ ଦଳ କଥା ଉଠଉଛନ୍ତି ତ ଟିକେ ପାତର ଅନ୍ତର ହବ ଯେ କିଏ ଆପଣ ଦଳ।
ଆମର ସେମିତି କିଛି ନାହିଁ, ଆପଣ ପଚାରି ପାରନ୍ତି।
ଯୋଗ୍ୟ ବିବେଚିତ ମହିଳା ସମସ୍ତଙ୍କୁ ଫର୍ମ
ନା, ମୁଁ ସମସ୍ତଙ୍କର ମହିଳାକୁ କେମିତି ମିଳିବ ସେ ଫର୍ମଟା ପିଲା ଜନସେବା କେନ୍ଦ୍ରରେ କେମିତି ପାଇପାରିବେ ସେ।
ତମେ ଆପ୍ଲାଏ କରିନ? ତମକୁ ଦରକାର ନାହିଁ ପଇସା?
ଆମେ ଯୋଗ୍ୟ ନାହିଁ ପରା ସେଇଠି।
ଫିଲ୍ଅପ୍ ସରିଛି? ଫର୍ମ ଫିଲ୍ଅପ୍ କରିସାରିଛ?
ନାଇଁ, ଆହୁରି କରିନୁ।
କରିନ ଆହୁରି? ଆଉ କେବେ କରିବ?
ଆଜି ଗଲେ କରୁ। ସବୁ ଆଧାର କାର୍ଡ, ବ୍ୟାଙ୍କ ଖାତା ଲିଙ୍କ କରିବାକୁ କହିଛନ୍ତି, ସେ ଯାହା କରିବୁ, କରିକି ଜନସେବା କେନ୍ଦ୍ରରେ ଆପ୍ଲାଏ କରିବୁ।
ଏ ମହିଳାମାନଙ୍କୁ ଟିକେ ପଚାରିବା। କାଇଁ ୟା ଟିକେ ଅନେଇଲେ, ଫିଲ୍ଅପ୍ କରିସାରିଲେଣି? ଫର୍ମ ସବୁ ଦେବା ପାଇଁ ଆସିଛନ୍ତି ନା କଣ?
ନାଇଁ, ଫର୍ମ ଦେବା ନାଇଁ, ଆଧାର କାର୍ଡଟା ଠିକ କରିବାକୁ ଆସିଛୁ। କରିନା।
ଧରିନାହାନ୍ତି ଆହୁରି?
ହଁ, ଧରିଛୁ ଯେ।
ଫର୍ମ ବି ଧରିଛନ୍ତି?
ଆଧାର କାର୍ଡ ଲିଙ୍କ କରିବାକୁ ଆସିଛୁ, ଫର୍ମ ଧରିକି ଆଇଛୁ।
ଫର୍ମ ଧରିକି ଆସିଛନ୍ତି ନାଇଁ କି? ସମସ୍ତଙ୍କର ସେଇ ଅପେକ୍ଷା ଯେ ସମସ୍ତେ
ଧରିକି ଆସିଛି, ଫର୍ମ ଧରିକି ଆସିଛି। କହିଥିଲେ ମୋର ରାସନ କାର୍ଡ ଆହୁରି ହେଇନି, ତ ଇନକମ୍ ସାର୍ଟିଫିକେଟ୍ ନେଇକି ଆସିଲେ ହବ ବୋଲି କହିଥିଲେ। ଆଧାର କାର୍ଡ, ଇନକମ୍ ସାର୍ଟିଫିକେଟ୍ ନେଇକି ଆସିଛି। ଆଉ ବହୁତ ଖୁସି ଲାଗୁଛି ଯେ ସୁଭଦ୍ରା ଯୋଜନାରେ ଆମ ସମସ୍ତଙ୍କୁ, ଲେଡିସ୍ ମାନଙ୍କୁ ଏତିକି ସାହାଯ୍ୟ କରୁଛନ୍ତି ଗଭର୍ଣ୍ଣମେଣ୍ଟ।
ସବୁ ମହିଳାଙ୍କୁ ଯଦି ମିଳିଥାନ୍ତା, ସେ ମହିଳା ଜଣ କହିଲେ ସିଏ ଯୋଗ୍ୟ ନାହାନ୍ତି ପାଇବା ପାଇଁ, ସେ ମହିଳା ଜଣ କହିଲେ ସିଏ ବି ଯୋଗ୍ୟ ନାହାନ୍ତି ପାଇବା ପାଇଁ, ଯଦି ସମସ୍ତଙ୍କୁ ମିଳିଥାନ୍ତା କେତେ ଖୁସି ଲାଗିଥାନ୍ତା?
ସମସ୍ତଙ୍କୁ ମିଳିଥିଲେ ତ ଭଲ ହେଇଥାନ୍ତା। ହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଗରିବ ଲୋକଙ୍କ ପାଇଁ ବୋଲି ଏଇ ସୁବିଧାଟା କରିଛି। ଆଉ ଫୋର୍ ହ୍ୱିଲର୍ସ ଯାହାର ଅଛି, ନାଇଁ ତ ଗଭର୍ଣ୍ଣମେଣ୍ଟ ସର୍ଭିସ ଯିଏ କରୁଛନ୍ତି ସେମାନଙ୍କୁ।
ବିଲକୁଲ, ନିହାତି ଭାବରେ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳୁଛି, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଆବେଦନ କରୁଛନ୍ତି। ନିହାତି ଭାବରେ ପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି, ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।